ଆଜ୍ଞା ନମସ୍କାର। ବର୍ତ୍ତମାନ ଯୋଉ ଜାଗାରେ ସେ ଅବସ୍ଥିତ ଅଛି, ସାଉଥ ଇଷ୍ଟ ବେରେ, ସେ ଘନୀଭୂତ ହଉଛି ଆଉ ସେ ତାର ଯୋଉ ଘନୀଭୂତ ହେବା ପାଇଁ ଯୋଉ ଉପାଦାନ ଅଛି, ସେ ଅବପାତର ରୂପ ବି ବହୁତ ଶୀଘ୍ର ନେଇପାରେ ଆଉ ତାପରେ ବି ଗଭୀର ଅବପାତ ରୂପ ନେଇପାରେ। କିନ୍ତୁ ତାପରେ ସେ ଯୋଉ ଆଗକୁ ଆଗକୁ ଆସୁଛି ଆମ କୋଷ୍ଟ ଆଡକୁ, ସେଇ ଜାଗାରେ ତାକୁ କଣ୍ଡିସନ ସବୁ ବିପରୀତ ଅଛି। ତେଣୁ ସେଇ ଜାଗାରେ ଆମେ ଦେଖିବା ସେ କେତେ ନିଜକୁ ସଂଗଠିତ କରି ରଖିପାରୁଛି କି ଦୁର୍ବଳ ହଉଛି। କାରଣ ଉପକୂଳବର୍ତ୍ତୀ ଅଞ୍ଚଳରେ ଯୋଉ ଯୋଉ ଉପାଦାନ ଅଛି, ସେ ସବୁ ବିପରୀତ ଅଛି।
ଆଜ୍ଞା, ତେବେ କିଛିଟା ଏଭଳି ମଡେଲ ରହିଛନ୍ତି, ଯେଉଁ ମଡେଲ ଗୁଡ଼ିକୁ ଦେଖିବା ପରେ କିଛିଟା ଘରୋଇ ମଡେଲ ରହିଛନ୍ତି, କିଛିଟା ୟୁରୋପିଆନ ମଡେଲ ମଧ୍ୟ ରହିଛି, ଯାହାକୁ ଅନୁଧ୍ୟାନ କରିବା ପରେ ମଧ୍ୟ ଜଣାପଡ଼ୁଛି ଯେ ଯେଉଁ ସମ୍ଭାବ୍ୟ ଲଘୁଚାପଟି ବର୍ତ୍ତମାନ ଧୀରେ ଧୀରେ ଘନୀଭୂତ ହେଉଛି, ଆଗକୁ ଏହା ବାତ୍ୟାର ରୂପ ନେବ, ତାହା ଧୀରେ ଧୀରେ ଦୁର୍ବଳ ହେଉଛି ବୋଲି ମଧ୍ୟ ଜଣାପଡ଼ୁଛି। ଏହା କ'ଣ ସଠିକ୍ ଆକଳନ ଆମେ କୁହାଯାଇପାରିବା?
ନାଇଁ, ମଡେଲ ଉପରେ ଆପଣ ବର୍ତ୍ତମାନ ଡିସ୍କସନ କରନ୍ତୁନି, କାରଣ ମଡେଲ ଡିସ୍କସନ ଆମେ ଆଗରୁ ବହୁତ କରିଛୁ। ବର୍ତ୍ତମାନ ଇଭେଣ୍ଟ ହବା କ୍ଲୋଜ ହବାକୁ ଯାଉଛି। ଆଇଏମଡି ର ଆକଳନ ଉପରେ ବିଶ୍ୱାସ କରନ୍ତୁ, କାରଣ କୌଣସି ମଡେଲ ଠିକ ନୁହେଁ। କୌଣସି ମଡେଲ, ଆଇଏମଡି ଆପଣଙ୍କୁ ଯେତେବେଳେ ଗୋଟେ ଆକଳନ ଦବ, ସେ ସବୁ ମଡେଲକୁ ଧ୍ୟାନରେ ରଖିକି ସେ ଦବ। କାରଣ ଆମେ ବର୍ତ୍ତମାନ 7ରେ ହେଇଗଲୁଣୁ ଆଉ 3 ଦିନରେ ଇଭେଣ୍ଟ ହେଇପାରେ। ତେଣୁ ବର୍ତ୍ତମାନ ଆମେ କେବଳ ଆଇଏମଡି ର ଆକଳନ ଯିବା, ସେମାନେ ଯାହା କହିବେ ସେଇ ଅନୁସାରେ ହିଁ ଆମେ ଫଲୋ କରିବା।
ଆଜ୍ଞା, ତେବେ ଏହାର ପ୍ରଭାବ କେତେ ରହିପାରେ, କେତେ ଶକ୍ତିଶାଳୀ ହୋଇପାରେ ଯଦି ବାତ୍ୟା ହେଉଛି?
ନାଇଁ, ଅପର ଲିମିଟ ତ 90 କିଲୋମିଟର ପର ଆୱାର ଦିଆହେଇଛି, କାରଣ ସେ ଯେତେବେଳେ ଉପକୂଳବର୍ତ୍ତୀ ଅଞ୍ଚଳରେ ବିପରୀତ ପରିସ୍ଥିତି ଅଛି, ତାଠୁ ଉପରେ ଆଉ ଗଲା ଭଳିଆ ଲାଗୁନି। କିନ୍ତୁ ମେନ୍ କଥା ହଉଛି, ଇଏ ବହୁତ ମୌସୁମୀ ବାୟୁ ନେଇକି ଆସୁଛି, ମଏଶ୍ଚର ନେଇକି ଆସୁଛି। ତେଣୁ ସେ ଯୁଆଡେ ବି ଯିବ, ସେ ବର୍ଷା ବହୁତ କରିବାର ସମ୍ଭାବନା ରହୁଛି।
ଆଜ୍ଞା, ତେବେ ଆଗାମୀ 12 ଘଣ୍ଟାରୁ 48, 12 ଘଣ୍ଟାରୁ 24 ଘଣ୍ଟା ଭିତରେ ଏହା ଗଭୀର ଅବପାତ ବା ଅବପାତର ରୂପ ନେବ ବୋଲି ମଧ୍ୟ ଅନୁମାନ କରାଯାଉଛି। ଏ ଅବପାତ ସମୟରେ କେଉଁ ଅଞ୍ଚଳ ଗୁଡ଼ିକରେ ବିଶେଷ ଭାବରେ ବର୍ଷା ହେବ? ଉପକୂଳ ଅଞ୍ଚଳ ନା ଆଭ୍ୟନ୍ତରୀଣ ଓଡ଼ିଶା ଉପରେ କିଛି ପ୍ରଭାବ ପଡ଼ିପାରେ କି?
ନାଇଁ, ଅବିକା ଆମେ ବହୁତ ସମୁଦ୍ର ଭିତରେ ଅଛୁ। ଆମେ ସାଉଥ ଇଷ୍ଟ ବେରେ ଅଛୁ, ବହୁତ ଦୂରରେ ଅଛୁ ଆମ ଉପକୂଳବର୍ତ୍ତୀ ଅଞ୍ଚଳରେ। ସେ 10 ତାରିଖ ପର୍ଯ୍ୟନ୍ତ ଆମର ଲ୍ୟାଣ୍ଡ ଉପରେ କୌଣସି ଇମ୍ପାକ୍ଟ ନାହିଁ। ସେ ସମୁଦ୍ରରେ ରହିବ। 10 ତାରିଖ ବେଳକୁ ଆପଣ ଟିକେ କୋଷ୍ଟାଲ ଓଡିଶାରେ ବର୍ଷା ଫିଲ୍ କରିପାରନ୍ତି, ଯୋଉଟା ଆଇଏମଡି ଅଲରେଡି ଦେଇସାରିଛି ଆମର ଦକ୍ଷିଣ ଅଞ୍ଚଳ, ଦକ୍ଷିଣ ଉପକୂଳବର୍ତ୍ତୀ ଅଞ୍ଚଳକୁ। 10 ତାରିଖ ପରେ ତାର ଇମ୍ପାକ୍ଟଟା ଷ୍ଟାର୍ଟ ହବ। 11 ପରେ କଣ ଇମ୍ପାକ୍ଟ ରହୁଛି ଡିପେଣ୍ଡ କରିବ ସେ କେତେ ନିଜକୁ ସଂଗଠିତ କରି ରଖିପାରୁଛି, କେତେ ଆମର ଉପକୂଳବର୍ତ୍ତୀ ଅଞ୍ଚଳ ଦୂରରେ ରହୁଛି କି ପାଖରେ ରହୁଛି। କିନ୍ତୁ ଇରେସ୍ପେକ୍ଟିଭ ଅଫ ଏନିଥିଙ୍ଗ, ଯୋଉ ମଡେଲ ପ୍ରୋଜେକ୍ସନ ମାନେ କହୁଛନ୍ତି ଯେ ବର୍ଷା ହବାର ବହୁତ ସମ୍ଭାବନା ରହୁଛି ଓଡିଶା ପ୍ରତି।
ଆଜ୍ଞା, ଧୀରେ ଧୀରେ ଯେଉଁ ଲୋ ପ୍ରେସରଟି ଥିଲା, ତାହା ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଆଗକୁ ଏହା ସାଇକ୍ଲୋନରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ତେବେ ଯଦି ଏହା ସାଇକ୍ଲୋନରେ ପରିବର୍ତ୍ତନ ହେଉଛି, ଏହାର ଶକ୍ତି କେତେ ରହିବ, ଆପଣଙ୍କ ଅନୁମାନ କ'ଣ?
ହଁ, ବର୍ତ୍ତମାନ ତ ସେ ତାର ସେଠି ମ୍ୟାକ୍ସିମମ୍ ୱିଣ୍ଡ ଯାହା ସାଟେଲାଇଟ ପିକ୍ଚର ଜଣା ପଡୁଛି, 50-55 କିଲୋମିଟର ଚାଲିଛି। ସେଠି ଯୋଉ ୱିଣ୍ଡ ପ୍ରେସର ଅଛି, 1002 ଅଛି। ସେ 14ରୁ 15 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଡାଇରେକ୍ସନରେ ମୁଭ୍ କରୁଛି। ସେ ଆରାଉଣ୍ଡ 9.5 ନର୍ଥ ଆଉ 92 ଇଷ୍ଟରେ କେନ୍ଦ୍ରୀଭୂତ ଅଛି। ସେ ଯେତେବେଳେ ସାଇକ୍ଲୋନିକ ଷ୍ଟର୍ମ ନବ, ଆମର ସାଇକ୍ଲୋନିକ ଷ୍ଟର୍ମର କ୍ରାଇଟେରିଆ ହଉଛି 60 କିଲୋମିଟର ଉପରେ ହେଇଗଲେ ଆମେ ସାଇକ୍ଲୋନିକ ଷ୍ଟର୍ମ ଡିକ୍ଲେୟାର କରୁ ଆଇଏମଡି ର କ୍ରାଇଟେରିଆ ଅନୁସାରେ। ତେଣୁ ସେ 60 କିଲୋମିଟର ଯେତେବେଳେ କ୍ରସ୍ କରିଯିବ, ସେତେବେଳେ ସାଇକ୍ଲୋନିକ ଷ୍ଟର୍ମ ହେଇଯିବ। ସେଇଟା ମେଣ୍ଟେନ ହେଇକି ରହିବ ଟିକେ, ଆଉ ଟିକେ ଅଧିକା ଯାଇପାରେ 90 କିଲୋମିଟର ପର୍ଯ୍ୟନ୍ତ। କିନ୍ତୁ ଏ ସବୁ ଯାହା ହବ, ସେ ସବୁ ସମୁଦ୍ର ଭିତରେ ହିଁ ହଉଛି। କୋଷ୍ଟ ପାଖରେ ତାକୁ ବହୁତ ବିପରୀତ ପରିସ୍ଥିତିର ସମ୍ମୁଖୀନ କରିବାକୁ ପଡିବ।
ଆଜ୍ଞା, ତେବେ ବିଗତ ଏଇ କିଛି ଦିନ ହେବ, 3ରୁ 4 ଦିନ ହେବ, ରାଜ୍ୟରେ ଯେଉଁଭଳି ଭାବରେ କାଳବୈଶାଖୀ ବର୍ଷା ଗୁଡ଼ିକ ହେଉଛି, ତାହାର ପ୍ରଭାବରେ ରାଜ୍ୟରେ ପାଣିପାଗରେ ଟିକିଏ ଥଣ୍ଡା ଅନୁଭୂତ ହେଉଛି। ଏ ଥଣ୍ଡା ଅନୁଭୂତ ହେବା ଏବଂ ଆଉ ଗୋଟିଏ ପଟେ ବାତ୍ୟା ଆସିବା, ତାହାର ଭିତରେ କିଛି ପ୍ରଭାବ ଆପଣ ଅନୁଭୂତ କରୁଛନ୍ତି କି? ଏହାର ପ୍ରଭାବ ଦ୍ୱାରା ବାତ୍ୟା ଦୁର୍ବଳ ହୋଇପାରେ କି?
ନାଇଁ, ଏଟାର ଡାଇରେକ୍ଟ ଇମ୍ପାକ୍ଟ କିଛି ନାହିଁ। ଆପଣ ଯୋଉ କାଳ ବୈଶାଖୀ ବର୍ଷା ଦେଖୁଛନ୍ତି, ସେ କାରଣ ଆମର ସେ ବାତ୍ୟା ଟିକେ ଦୂରରେ ଅଛି, ସେ ଟିକେ ମୌସୁମୀ ବାୟୁକୁ ଆକ୍ଟିଭେଟ କରିଦେଇଛି, ଯାହାର ପ୍ରତିଫଳନ ଆପଣ ଦେଖୁଛନ୍ତି ଯେ ମନସୁନ ବାୟୁ, ଟିକେ ଆର୍ଦ୍ରତାଯୁକ୍ତ ବାୟୁ ଆମ ଓଡିଶା ଭିତରକୁ ଏଣ୍ଟର କରୁଛି। ଯେହେତୁ ଲ୍ୟାଣ୍ଡଟା ବହୁତ ଗରମ ହେଇକି ଥିଲା ଏପ୍ରିଲ ଆଉ ମାର୍ଚ୍ଚ ଆଉ ଏପ୍ରିଲରେ, ସେଇଥିପାଇଁ କି ସ୍ଥାନେ ସ୍ଥାନେ ଆପଣ କାଳବୈଶାଖୀ ବର୍ଷା ଦେଖୁଛନ୍ତି। କିନ୍ତୁ ଆପଣ ଯୋଉ ଲଘୁଚାପ ଜନିତ ଯୋଉ ବର୍ଷା ଦେଖିବେ, ସିଏ ଡିପେଣ୍ଡ କରିବ, ସେ 8 କି 10 ପରେ ଆମେ ସେଇଟା ଏକ୍ସପିରିଏନ୍ସ କରିବା। ଏଇ ଦିଟା ସିଷ୍ଟମ ହଉଛି ଅଲଗା ଅଲଗା।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ରହିଥିଲେ, ପାଣିପାଗ ବିଜ୍ଞାନୀ, ଆମ ସହିତ ଆଲୋଚନା କରୁଥିଲେ ଏବଂ ତାଙ୍କର କହିବା ହିସାବରେ ମଧ୍ୟ ଯଦି ଆମେ ଦେଖିବା, ବର୍ତ୍ତମାନ ଯେଉଁ ଲୋ ପ୍ରେସର ଥିଲା ବା ଲଘୁଚାପ କ୍ଷେତ୍ର ଥିଲା, ତାହା ବର୍ତ୍ତମାନ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆଗକୁ ବା 8 ତାରିଖ ସନ୍ଧ୍ୟା ସମୟ ବେଳକୁ ଏହା ବାତ୍ୟାର ରୂପ ନେଇପାରେ। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆଲର୍ଟରେ ପୁରୀ। 3 ବର୍ଷ ପୂର୍ବରୁ ଆସିଥିବା ବାତ୍ୟା ଫୋନି ଯୋଗୁଁ ପୁରୀରେ ପ୍ରବଳ କ୍ଷୟକ୍ଷତି ହୋଇଥିଲା।
ତେବେ ବର୍ତ୍ତମାନ ସୁଦ୍ଧା ବାତ୍ୟାର ଲ୍ୟାଣ୍ଡଫଲ୍ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆଲର୍ଟ ରହିଛି ଜିଲ୍ଲା ପ୍ରଶାସନ। ବିଶେଷ କରି ଯଦି ବାତ୍ୟା ଆସେ ତାହେଲେ କିଭଳି ଧନଜୀବନ ସୁରକ୍ଷା କରାଯିବ ସେ ନେଇ ଆଗୁଆ ପ୍ରସ୍ତୁତି ଜାରି ରହିଛି। ବିଶେଷ କରି ଯଦି ବାତ୍ୟା ଆସେ ତାହେଲେ କିଭଳି ଧନଜୀବନକୁ ସୁରକ୍ଷା କରାଯିବ ଆଗୁଆ ପ୍ରସ୍ତୁତି ବର୍ତ୍ତମାନ କରାଯାଉଛି। ଅକ୍ଷୟ ମିଶ୍ର ଆମ ସହିତ ସିଧାସଳଖ ପୁରୀ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ସମ୍ଭାବ୍ୟ ବାତ୍ୟାକୁ ନେଇ ଗୋଟିଏ ପଟେ ଚିନ୍ତା ବଢୁଛି, ଆଉ ଗୋଟିଏ ପଟେ ପ୍ରଶାସନ ପକ୍ଷରୁ ଲୋକଙ୍କୁ କିଭଳି ସୁରକ୍ଷିତ ରଖାଯାଇପାରିବ ସେ ନେଇ ସମସ୍ତ ପ୍ରସ୍ତୁତି କରାଯାଉଛି। ବର୍ତ୍ତମାନ ପୁରୀରେ ଉପକୂଳରେ ରହୁଥିବା ଲୋକମାନଙ୍କ ପାଇଁ ଯେଉଁ ସବୁ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ, ତାही ସେ ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ବାତ୍ୟା ଆସିଲେ ସବୁଠୁ ବଡ଼ ବିପଦ ଆସିଯାଏ ଉପକୂଳ ଅଞ୍ଚଳକୁ। ଅର୍ଥାତ୍ ଆମେ ଅଛୁ ପୁରୀର ଏଇ ଉପକୂଳ ଅଞ୍ଚଳ ଅର୍ଥାତ୍ ପେଣ୍ଠକଟାରେ, ଯୋଉଠିକି ଆମେ ଦେଖିଛେ ଫନି ବାତ୍ୟାରେ ଏଇପଟେ ଯୋଉ ଡଙ୍ଗା ଥିଲା, ଡଙ୍ଗା ଗୁଡ଼ିକ ଉଡ଼ିକିରି ଘର ଭିତରେ ପଶି ଯାଇଥିଲା ଏବଂ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହେଇଥିଲା। ତେଣୁ ତାର ଦେଖିକି, ସେଇ ଆଶଙ୍କାକୁ ଦେଖିକି ବର୍ତ୍ତମାନ ଯୋଉ ଡଙ୍ଗା ଯୋଉଗୁଡ଼ିକ ରଖାଯାଇଥିଲା, ସେ ଡଙ୍ଗା ଗୁଡ଼ିକ ମଧ୍ୟ ଉପରକୁ ଉଠାଯାଇଛି। କାରଣ ଏ ଅଞ୍ଚଳରେ ପ୍ରାୟ 5000ରୁ ଅଧିକ ମତ୍ସ୍ୟଜୀବୀମାନେ ରହିଥାନ୍ତି, ଯେଉଁମାନେ କି ଏଠି ବସବାସ କରିଥାନ୍ତି ଏବଂ ତାଙ୍କ ଘର ରହିଛି। ଆପଣ ଦେଖୁଥିବେ କି ଯେହେତୁ ସମ୍ଭାବ୍ୟ ବାତ୍ୟାକୁ ନେଇକରି ଏଯାବତ୍ ସେଭଳି କୌଣସି ପରିବର୍ତ୍ତନ ଆସିନି ପୁରୀର ଜଳବାୟୁରେ, କିନ୍ତୁ ସକାଳୁ ସକାଳୁ ପାଗ ଟିକେ ମେଘୁଆ ଥିଲା, କିନ୍ତୁ ଏବେ ଦେଖିବା କି ସମ୍ପୂର୍ଣ୍ଣ ଭାବରେ ପାଗ ଖରାଟିଆ ରହିଛି, ହେଲେ ସମୁଦ୍ର ଜୁଆରିଆ ରହିଛି। ଏବଂ ଦେଖିପାରୁଥିବେ ଯୋଉ କୁହାଯାଇଛି କି ମାଛ ମାରିବାକୁ ଯିବେ ନାହିଁ, ଭିତରକୁ ଯିବେ ନାହିଁ, କିନ୍ତୁ ଏପଟେ ତାର କୌଣସି ଦେଖିବାକୁ ମିଳୁନି। ଏପଟେ ମଧ୍ୟ ମାଛ ମାରିବାକୁ ମଧ୍ୟ ଯାଉଛନ୍ତି ଏବଂ ଡଙ୍ଗାରେ ମାଛ ମଧ୍ୟ ନେଇକି ଆସୁଛନ୍ତି। ତ ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ଏବଂ ବ୍ରହ୍ମଗିରି ଏବଂ ବିଶେଷ କରି କୋଣାର୍କ ଏ ତିନୋଟି ଅଞ୍ଚଳରେ ମଧ୍ୟ ଆଲର୍ଟ କରାଯାଇଛି। ଏବଂ ବିଶେଷ ଭାବରେ କିଭଳି ଭାବରେ ସମୁଦ୍ରକୁ ଯିବେ ନାହିଁ ମତ୍ସ୍ୟଜୀବୀମାନେ, ଡଙ୍ଗା ଗୁଡ଼ିକ ସୁରକ୍ଷିତ ସ୍ଥାନରେ ରଖିବେ, କାରଣ ଏସବୁ ଫନି ବାତ୍ୟା ଏଠି ସେମାନେ ଦେଖିଛନ୍ତି। ତ ନିହାତି ଭାବେ ଦେଖିବା ଆମର ଅଛି ଟିକେ କ'ଣ କହିବେ, ଏଇ ଯୋଉ ବାତ୍ୟା କଥା କୁହାଯାଉଛି, ସମୁଦ୍ରରେ ସେମିତି କିଛି ଲାଗୁଛି, କିଛି ପାଣିର ତରଙ୍ଗ କିଛି ଲାଗୁଛି?
ଓଡ଼ିଆ ଚାଲ, ଓଡ଼ିଆ ଚାଲିବ।
ତ ନିଶ୍ଚିତ ଭାବେ ଯଦି କହିବା ଆମର ତ ମଧ୍ୟ ମତ୍ସ୍ୟଜୀବୀମାନେ ଅଛନ୍ତି, ତ ପଚାରିବା। ଭାଇ, ଏ ଯୋଉ ସମୁଦ୍ର ଭିତରେ ଦେଖୁଛନ୍ତି, ସେ ବାତ୍ୟାକୁ ନେଇ କିଛି ପାଣି
କାଲି ଆସିଲା ପବନ ବର୍ଷ ବହୁତ ଅଧିକା, ଡଙ୍ଗା ଉଲ୍ଟ ପଡ଼ିବାକୁ ଅଭ୍ୟାସ ହେଇଗଲା। ଏବେ ଯୋଉ ପବନ କମ, କିଛି ନାହିଁ।
ଡଙ୍ଗା ଗୁଡ଼ିକ ସବୁ ଉପରକୁ ଉଠେଇଦେବ?
ହଁ, ବାତ୍ୟା ଆସିଲେ ଉପରକୁ ଉଠେଇଦେବୁ। ଘରେ ପଶିଦେଲେ ନାର୍ଜିକୁ ପଳେଇବୁ, ନାର୍ଜିକୁ ପଳେଇବୁ।
ମାଛ ମାରିବାକୁ ଯାଇଥିଲ?
ଆଜି ମାଛ ମାରିବାକୁ ଯାଇଲେ ଯେ କୋକିଲି କୋକିଲି ଅଳ୍ପ ଅଳ୍ପ ମାଛ ହେଇଛି ଏତିକି।
ନିହାତି ଭାବେ ଆପଣ ଦେଖୁଥିଲେ କି ଇଏ ପୁରୀ ବେଳାଭୂମିର ଦୃଶ୍ୟ ଏବଂ ବିଶେଷ ଭାବରେ ସେ ଯାହା କହୁଥିଲେ କି ବାତ୍ୟା ଆସିଲେ ସମୁଦ୍ର ଅଶାନ୍ତ ହେଇପଡ଼େ ଏବଂ ବିଶେଷ ଭାବରେ ସେମାନେ ହଇରାଣ ହେଇଥାନ୍ତି। ତ ନିହାତି ଭାବେ ଏଠି ଦେଖୁଥିବେ କି ଯେହେତୁ ସମୁଦ୍ର ମଧ୍ୟ ଧୀରେ ଧୀରେ ଅଶାନ୍ତ ରହିଛି ଏବଂ ମୋଟାମୋଟି ଭାବେ ପୁରୀ ପେଣ୍ଠକଟା ଏବଂ କୃଷ୍ଣପ୍ରସାଦ, ବ୍ରହ୍ମଗିରି, କୋଣାର୍କ ଏହି ଅଞ୍ଚଳରେ ପ୍ରାୟ 10ରୁ 15 ହଜାର ପ୍ରାୟ ମତ୍ସ୍ୟଜୀବୀ ପରିବାର ରହିଥାନ୍ତି। ତେଣୁ ସେମାନେ ଏ ସମୁଦ୍ର କୂଳିଆ ହେଇଥିବାରୁ ସେମାନେ ମାଛ ନ ମାରିଲେ ଚଳିବେ କେମିତି? ତେଣୁ ନିହାତି ଭାବେ ମାଛ ମାରିବାକୁ ସବୁଦିନ ଯାଉଛନ୍ତି ଏବଂ ପ୍ରଶାସନର କଟକଣା ଥିଲେ ମଧ୍ୟ ସେମାନେ ମାଛ ମାରି ନିଜ ପେଟ ପଟା ବଞ୍ଚାଉଛନ୍ତି। ଅନ୍ୟପଟେ କହିବା କି ଯେତେବେଳେ ବାତ୍ୟା ଆସେ ବିଶେଷ ଭାବରେ ଏଇ ଅଞ୍ଚଳକୁ ଆଲର୍ଟ କରାଯାଏ, କାରଣ ବିଶେଷ ଭାବରେ ମଧ୍ୟ ଦେଖିପାରୁଥିବେ କି ଅଞ୍ଚଳବାସୀ ମଧ୍ୟ ରହିଛନ୍ତି, ଯେଉଁମାନେ କି ଏଠି ପୁରା ସେମାନଙ୍କର ଡଙ୍ଗା ଫଙ୍ଗା କିଛି ନେଇଛନ୍ତି ଏବଂ କିଛି ଡଙ୍ଗା ନେଇକି ସେମାନେ ମାଛ ମାରୁଛନ୍ତି। ଅନ୍ୟପଟେ କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ଜିଲ୍ଲାପାଳ କହିଥିଲେ କି ସବୁ ଏହିସବୁ ଅଞ୍ଚଳମାନଙ୍କରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରାୟ ପ୍ରସ୍ତୁତ କରି ରଖାଯାଇଛି। ସେଠାରେ ଅଧିକାରୀମାନଙ୍କୁ ମଧ୍ୟ ତାଗିଦ ଦିଆଯାଇଛି ଏବଂ ଜିଲ୍ଲାପାଳ ମଧ୍ୟ ପ୍ରତିଦିନ ଏସ୍ଆର୍ସିଙ୍କ ସହିତ ଭିଡ଼ିଓ କନଫରେନ୍ସରେ ମଧ୍ୟ କଥା ହେଉଛନ୍ତି କେତେ ପ୍ରସ୍ତୁତ ରହିବେ। କାରଣ ଗୋଟିଏ ପଟେ ପୁରୀରେ ଯଦି କହିବା ବାତ୍ୟାକୁ ନେଇକି, କାରଣ ଏଇ ପୁରୀ ହିଁ ବାତ୍ୟା ଫନି ଦେଖିଥିଲା, ଯେଉଁଠିକି ବିଶେଷ ଭାବରେ ଫନିର ଦୁରାବସ୍ଥା। କାରଣ ଆପଣ ଦେଖୁଥିବେ ଏଇ ବିଚ୍ରୁ ଯେଉଁ ଲୋକ ଏଠି ଜନବସତି ଅଛି ପ୍ରାୟ 100 ମିଟର ଭିତରେ ଏବଂ ସମସ୍ତଙ୍କ ଘର ଭାଙ୍ଗି ଯାଇଥିଲା। ଆଜି ବି ଦେଖୁଥିବେ ସେଇ ଭଙ୍ଗା ଘର ମଧ୍ୟ ସାକ୍ଷୀ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ସେ ଘର ଗୁଡ଼ିକ ଏବେ ମଧ୍ୟ ଜରିପାଲ ପଡ଼ିକି ରହିଛି, କାରଣ ଏଯାବତ ସେମାନଙ୍କର ଆର୍ଥିକ ସ୍ଥିତି ସୁଧୁରି ପାରିନାହିଁ। ଏବଂ ଅନ୍ୟପଟେ କହିବା କି ସମ୍ପୂର୍ଣ୍ଣ ଭାବରେ ଯେଉଁ ଫନି ସମୟରେ ଏଠି ମଧ୍ୟ ବ୍ୟାପକ କ୍ଷୟକ୍ଷତି ହେଇଥିଲା, ଘରଗୁଡ଼ିକ ଉପରେ ଡଙ୍ଗା ଚଢ଼ି ଯାଇଥିଲା। ତେଣୁ ନିହାତି ଭାବେ ତାକୁ ନେଇକରି ମଧ୍ୟ ପ୍ରଶାସନ ପକ୍ଷରୁ ସେମାନଙ୍କୁ ସେ ସମୟରେ ସହଯୋଗ କରାଯାଇଥିଲା ଏବଂ ଏଠୁ କିଛି ଲୋକ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। ତେଣୁ ଯେହେତୁ 8 ତାରିଖରୁ ବର୍ଷା ବଢ଼ିବ, 10 ତାରିଖରେ ସ୍ପଷ୍ଟ ହେବ କୋଉଠି ହିଟ୍ କରିବ, ତା ପୂର୍ବରୁ ଏଠି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଏବଂ କୋଣାର୍କରେ ଗତକାଲି ମଧ୍ୟ କୋଣାର୍କ ଏନ୍ଏସି ପକ୍ଷରୁ ମତ୍ସ୍ୟଜୀବୀମାନଙ୍କୁ ଆଲର୍ଟ କରାଯାଇଥିଲା ଏବଂ ପୁରୀରେ ଏଯାବତ୍ ସେଭଳି କୌଣସି ସ୍ଥିତି ନଥିବାରୁ ସମସ୍ତେ ବାସ୍ ଶାନ୍ତିପୂର୍ଣ୍ଣ ଭାବେ ରହିଛନ୍ତି। କିନ୍ତୁ ସେମାନଙ୍କ ମନ ଆଜି ଭୟ ରହିଛି।
କାଳେ ବାତ୍ୟା ଆସିବ ଏବଂ ସେମାନେ ବହୁତ ଭୟଭୀତ ହେବେ। ଏବଂ ଦେଖିପାରୁଥିବେ କି ଯେହେତୁ ମତ୍ସ୍ୟଜୀବୀ ଅଛନ୍ତି, ସେମାନେ ସ୍ୱାଭାବିକ
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା ଯେ ପୁରୀ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଲୋକମାନଙ୍କ ସହିତ କିଭଳି ଭାବରେ ସଠିକ ସମୟରେ ତାଙ୍କୁ ସ୍ଥାନାନ୍ତର କରାଯାଇପାରିବ ସେ ନେଇକି ମଧ୍ୟ ପ୍ରସ୍ତୁତି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସମସ୍ତ ସୂଚନା ପାଇଁ।